ଗୋଟେ କଥା ମୁଁ 50 ଥର କହିପାରିବିନି। ଶୁଣ ବୋଲି କହିଲି ଶୁଣିବେ, ଏତେ ରୋଲ କହୁଛୁ ଯେ। ଆଉ ଏଇଟା
କାନ୍ଦ ଲାଗୁଛି
ଗୋଟେ କ୍ୟାମେରା ଆଗରେ କ'ଣ ଦୁଇଟା ଗୋଲାପ ଏକାଳେ ଭଲ ଲାଗନ୍ତି? ମୋଟେ ଏଇ ଶୁଣିଲୁ ସୋଲୁ ଏଇ।
ଲାଇଟ୍ ବନ୍ଦ କର।
କ'ଣ ଲାଇଟ୍ ବନ୍ଦ କର ଯେ? ଆ ଶୁଣ ମ, ଗୋଟେ କଥା ମୁଁ 50 ଥର କହିପାରିବିନି। ଶୁଣ ବୋଲି କହିଲି ଶୁଣିବେ, ଏତେ ରୋଲ କହୁଛୁ ଯେ।
ଲାଇଟ୍ ବନ୍ଦ କର।
କାନ୍ଦୁଥିଲୁ? ଆଉ
କହିବା କଥା।
ମାନେ ମୁଁ ତୋତେ କହିବି, ମୁଁ ତୋ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରୁଛି, ତୁ ଏମିତି କାନ୍ଦିବୁ, ତାପରେ ତୋତେ ବୁଝେଇବି, ତାପରେ ଏଗୁଡ଼ା ସବୁ ପାଲା କରିବି।
ଦେଖାଯାଉନି।
ହଁ, କ'ଣ ହେଲା? କାଇଁ ତୁ ଯେତେବେଳେ ଡେଲି ଯେଉଁ ବ୍ଲଗ୍ କରୁଛୁ, ତୁ ଯେଉଁ ବ୍ଲଗ୍ କରୁଛୁ, ଯେଉଁ ସେ ବ୍ଲଗ୍ କଲାବେଳକୁ ତୁ ପୁରା ମେକଅପ୍ ହେଇକି ସଜବାଜ ହେଇକି କରୁଛୁ।
ଭଲ ଦେଖାଯାଉନି ମୁହଁ।
ନ୍ୟାଚୁରାଲ୍ ତୁ ବ୍ଲଗ୍ କରୁଛୁ ଟି, କିଛି ତୁ ଫେକ୍ କଥା କହୁଛୁ କି?
ନା ନା, ମାନେ
ହଁ ତ କ'ଣ ହେଲା ଯେ?
କଣ ଦଉଛ? ମୁଁ ଖାଇବି ଏତକ।
ହଁ।
ଖାଇବିନି।
I love you.
Cake ବି ମିଳୁଛି?
ହଁ।
ଏ ଛୁରୀ କିଏ ଆଣିଛ ଯେ?
ଆଉ କାଟିକି କୋଉଠୁ ଭାତରେ କାଟିକି ଖାଇବୁ ନା କ'ଣ?
325 ଟଙ୍କା। ନା ନା, ଚାମଚ ନେଇ ଆସ, ସାଇଡ୍ କରି ଖାଇଦବା।
ଆଉ ଏଇଟା?
ଇଏ ଗଳି ପଇଲା।
ହଁ, ସେଇଟା ମିଲ୍କି ବାରଟା ଗଳି ପଡ଼ିଲେ ଯା। ଆଉ ଏଇଟା?
ଓ, ସେଇ ଫଟୋଟା ବୋଧେ ଇଏ କରୁଛ ଯେମିତି ମନେ ଅଛି ଫାଷ୍ଟ ବର୍ଷ ଭ୍ୟାଲେଣ୍ଟାଇନ୍ସ ଡେରେ ଯୋଉ ଆଣିଥିଲ ଏମିତିଆ।
Happy Valentine's Day.
Thank you, same to you, same to you.
ଆଉ ମୋର ଆଣେ, ମୁଁ ଗୋଟେ ଜିନିଷ ଭୁଲି ଯାଇଛି ହେଲା, ସେଥିପାଇଁ ଏମିତି ଅଧ ହେଲା ତୋତେ ମୋର ଆଣେ। ମୁଁ ଗୋଟେ ଭିଡ଼ିଓଟା ଗୋଟେ ସେକେଣ୍ଡ ପାଇଁ ପଜ୍ କରୁଛି। ଆଖି ବନ୍ଦ କରେ, ଆଖି ବନ୍ଦ କରେ। ମୁଁ ତ କହିଲି ଆଖି ବନ୍ଦ କର ତୁ, ହେଲା, ଆଖି ବନ୍ଦ କର, ସେମିତିଆ ଥିବୁ। ମୁଁ ନ ଆଇଲେ ଯେ ଆଖି ବନ୍ଦ କରେ, ସେମିତିଆ ଥିବୁ।
ମାନେ ଏମିତିଆ ଥିବି ଏତେ ସମୟ ହାତଟା ଟେକିକି ଧରିଥିବି?
ମୁଁ ନା, ହାତଟା ତଳକୁ ରଖିଦେ, କିନ୍ତୁ କେକ୍ଟା ଧରତା ସେମିତି ଆଖି ବନ୍ଦ କରି ସେମିତି ଥିବୁ। ମୋର ଆଖି ଫିଟେଇବନି। ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି, ହେଲା।
ଖୋଲିବି?
ହଁ, ଏଥର ଆଖି ଖୋଲ। ଦେଖିକି ଦେ ଦେ।
ମତେ କାନ୍ଦ ଲାଗୁଛି କର।
କାହିଁ ଏନେ କୋଉ କାନ୍ଦ ନଥିଲୁ? ଅଲରେଡ଼ି ତ କାନ୍ଦି ଦେଇଛୁ ଏନେ, କିନ୍ତୁ ରିଜନ୍ ଅଲଗା। ଏଇ ଏଇ ଅନିଲୁ, ଏଇ।
କରନି, ଥାଉ ଟିକେ ରୁହ। ମୁହଁ ଭଲ ଦେଖାଯାଉନି।
ହଉ, କ'ଣ ଭଲ ଦେଖାଯାଉନି? କାହିଁ କାନ୍ଦିଲା ବେଳେ କି ସମସ୍ତେ ପୁରା ଭଲ ଦେଖାନ୍ତି? ପୁରା ମେକଅପ୍ ହେଇ କାନ୍ଦନ୍ତି କି? ସରପ୍ରାଇଜ୍ ଦେଲା ବେଳେ ମାନେ କ'ଣ ମେକଅପ୍? ମାନେ ଯଦି ମୁଁ ତୋତେ ଏଇନେ ଗୋଟେ ସରପ୍ରାଇଜ୍ ଦେଲା ବେଳକୁ ଯାହା ବି ଗୋଟେ ଦେଲି ହେଲା, ତୁ ଯଦି ମେକଅପ୍ ହେଇକି ସଜବାଜ ହେଇକି ଏଇନେ ଶୋଇଥାନ୍ତୁ, କ'ଣ ହେଇଥାନ୍ତୁ? ସମସ୍ତେ କିଏ କହିବେ? କହିବେ ପ୍ରି ପ୍ଲାନ୍ କରୁଛନ୍ତି।
Happy Valentine's Day.
ଗୋଟେ ପଞ୍ଚ ଲାଇନ୍ ମାରିଦେବି। ହଁ, ନାଲିଆ ବେଡ଼ସିଟ୍ରେ ବଇଛୁ, ବ୍ଲାଙ୍କେଟ୍ରେ, ହେଲା, ଠିକ୍ ନା ନାଇଁ? ଗୋଟେ କ୍ୟାମେରା ଆଗରେ ଦୁଇଟା ଗୋଲାପ କାଟି କ'ଣ ଭଲ ଲାଗିବ? ଗୋଟେ କ୍ୟାମେରା ଆଗରେ କ'ଣ ଦୁଇଟା ଗୋଲାପ ଏକାଳେ ଭଲ ଲାଗନ୍ତି?
ଏଥିରୁ କେଉଁଟା ଖରାପ ଲାଗିଲା?
ମାନେ?
ମାନେ ତିନିଟା ତିନିଟା ଜିନିଷ ଦେଲି, କେଉଁଟା ଭଲ ଲାଗିଲା ଏଥିରୁ?
କୋଉଟା ଖରାପ ଲାଗିଲା?
ମାନେ ଗୋଟେ ତ ଭଲ, ଯେଉଁଟା ଗୋଟେ ରେଟିଂ ତ ଦେବୁ, କେଉଁଟା ଅଧିକ ଅଧିକ କ'ଣ ଲେଖା ଅଛି ସେଟା ବୁଲେଇ ଦେ।
Happy Valentine's Day, Mrs. Sahu. You are not only my better half, you are my entire world. Moti. I love you.
I love you too.
ଯୋଉଥିପାଇଁ ମୁଁ ଏଇଟା କାନ୍ଦୁଥିଲି ବୋଧେ, ସେଇଟା ମାନେ ଲାଗୁଛି ଯେ ଏଇଟା ବେଶୀ ଭଲ ଲାଗିଲା।
ମୁଡ୍ ଚେଞ୍ଜ ହେଇଗଲା। ମୁଁ ଜାଣିଥିଲି ତ ମୁଡ଼ଟା ଖରାପ ହେଇଯିବ ବୋଲି, ସେଥିପାଇଁ ଆସିକି ଚିଲେଇକିରି କହିଲି। ମୁଁ ଡାକିଲେ ଶୁଣାଉନି, ଏହା ହୁଅନ୍ତାନି, ଜାଣି ଶୁଣି ଚିଲେଇକିରି କହିଲି। ରାଗି କ'ଣ ନେଲେ ହଠାତ୍ କିନା ରାଗି କ'ଣ ନେଇ ରାଗଟା ଥଣ୍ଡା ହେବାର କିଛି ଅଲଗା ମଜା ଅଛି।
ମାନେ ମୋର ଏକୁ ବି ମିଳୁଛି କାର୍ଡ ଆଉ।
Only for Valentine's Day.
Valentine's Day.
ଭଲ ଲାଗିଲା ଏଇଟା ତତେ?
ଏଇଟା? ମାନେ କେତେ ଦିନ ପରେ ତମେ ଦେଲ, ନିଜେ ଭାବିଲ କୋଉ କାଳରେ।
ସବୁବେଳେ ମୁଁ ଯଦି ତତେ ଗୋଟେ ଦେବି ଯଦି ଏମିତିଆ।
କୋଉ କାଳରେ ଦେଇଥିଲ? ସବୁବେଳେ ନହେଲେ ବି ଏମିତି ନର୍ମାଲ ଦିନରେ ବି ତ ଖାଲି ଖାଲି କଣ ମାନେ ଅଛି ଭ୍ୟାଲେଣ୍ଟାଇନ୍ସ ଡେ?
କାହିଁକି? କାହିଁକି?
ଏମିତି ହଠାତ୍ ଗୋଟେ କୋଉ ଦିନ ବି ତ ଆଣିକି ଦେଇପାରିବ ନା ନାଇଁ? ମାନେ କୋଉ କାଳରେ
ତୁ କୋଉ ଦିନ କଥା ଛାଡ଼ି ଦେଖେ, ବହୁତ ତୁ ଯେମିତି କହୁଛୁ, ମୁଁ କ'ଣ ସବୁଦିନ ଯଦି ଶାଢ଼ୀ ପିନ୍ଧିକି ବୁଲିବି କ'ଣ ଭଲ ଲାଗିବି? ସବୁବେଳେ ଡ୍ରେସ୍ ପିନ୍ଧିଲେ ସେ ଗୋଟେ ଗୋଟେ ଦିନ ଶାଢ଼ୀ ପିନ୍ଧିଲେ ସିନା ଭଲ ଦେଖାଯିବି। ତ ସେଇଭଳିଆ ସେମିତି ସବୁଦିନ ଗୋଲାପ ଫୁଲ ତୋତେ ଦେଲେ ତୋତେ ରେଜା ହେଲା ଭଳିଆ ଲାଗିବ। ତିନି ସେମିତି ଅଛି ନା ଭଲ ଲାଗିଲା? ଟିକେ ଟିକେ ଭଲ ଲାଗିଲା ବୋଧେ। ସରପ୍ରାଇଜଟା ଟିକେ ଭଲ ଲାଗିଲା ଟିକେ। 100ରୁ
ବେଶୀ ଏଇଟା ଭଲ ଲାଗିଲା।
କିନ୍ତୁ ସେଇଗୁଡ଼ିକ ମୁଁ ଭୁଲି ଯାଇଥିଲି ଆଣିବାକୁ।
କେକ୍ଟା ବି ପୁରା କ୍ୟୁଟ୍।
ମୁଁ ସେଇଥିପାଇଁ ତୋତେ ପଚାରିଲି। ମୁଁ ଆଜି ତ ଯେଉଁ ମୁଁ ଢିକିରୁ ଯେଉଁ ଗାଡ଼ି ସ୍କୁଟି ଢିକିରୁ ସବୁ କାଢ଼ିକି ଯେଉଁ ଦେଇଥିଲି ସେ ପେନ୍ ଫେନ୍ ସବୁ, ସେଗୁଡ଼ା ସବୁ କ'ଣ ହେଲା? ସେଇଥିପାଇଁ ତ ସେ ପେନ୍ଟା ସେଠୁ ନେଇକି ଯାଇକି ଲେଖିକି ଆଣିଲି ନା ତା ଭିତରୁ।
ମାନେ ତମେ ଏଇଟା ଖାଲି କାର୍ଡଟା ଆଣିଥିଲ, ଏଇନେ ଲେଖିଲ?
ସବୁ ଆଣିଥିଲି।
ଆଉ?
ସେ କରିଦେଇଥିଲା। ଆଉ ୟା ଦେହରେ ମେନ୍ ଏଗୁଡ଼ା ସବୁ କରିବାର ପ୍ଲାନ୍ ନା ମାଷ୍ଟର ମାନେ ମା।
ମା। ସତ?
ସତ।
ମୋର ନା?
ତୋର ନା, କାରଣ ସେଇଥିପାଇଁ ମୁଁ ଖୁସୁଡୁ ଗାଡ଼ିଟା ଦାଣ୍ଡରେ ଦେଖି ଖୁସୁଡୁକୁ ଧରିକି ଆଗେ ପଳେଇ ଆଇଲି ଘରକୁ। ଯେତେବେଳେ ପଳେଇ ଆଇଲି, ତୁ ଯେତେବେଳେ ମୁହଁ ଧୋଉଥିଲୁ ହେଲା, ମାଆକୁ ସେଥିପାଇଁ କହିଲୁ ତୁ ଦାଣ୍ଡରେ ଥା।
ମା ଆଗରୁ ଜାଣିଥିଲେ?
ଜାଣିନଥିଲା।
କେକ୍ ଆଣିବ ବୋଲି?
ନା, ଦାଣ୍ଡରେ ମୁହଁରେ ଜାଣିଲା। ଖୁସୁଡୁ ବି ଦେଖିଲେ ହଲ୍ଲା କରିବ ବୋଲି ମୁଁ ତାକୁ ଧରିକି ଡାଇରେକ୍ଟ ଘର ଭିତରକୁ ପଳେଇ ଆଇଲି। ତତେ ଆଣିକି ରୁମ୍ ଭିତରେ ଯେତେବେଳେ ପୁରେଇକି ଆସିକି ଡାଇରେକ୍ଟ ମୁଁ ଦ୍ୱାର ବନ୍ଦ କରିଦେଲି।
ସେଥିପାଇଁ ତମେ ତାକୁ ଧରିକି ଆଗୁଆ ପଳେଇ ଆସିଲ?
ହଁ, ତାପରେ ମା ଆସିକି କ'ଣ କରିଥିଲା ଏଇଠି
ଖୁସୁଡୁ ଦେଖିଥିଲା ମାନେ ରଡ଼ି କରିଥାନ୍ତା, କଣ ଆଣିଛ, କଣ ଆଣିଛ?
ସେଇଆ, କ'ଣ ଆଣିଛ କ'ଣ ଆଣିଛ ବୋଲି। ସେଥିପାଇଁ ମୁଁ ତତେ ଯେତେବେଳେ ମୁଁ ଆସିକି ଜାଣି ଶୁଣିକି ଦୁଆରଟା ଗୋଟେ ଜୋର ସାଉଣ୍ଡ କରିକି ଦେଲି, ଜୋର ସାଉଣ୍ଡ କରିକି ଦବାରୁ ମା ଜାଣିଲା ଯେ ଗୁଗୁନ ଭିତରକୁ ଗଲା ବୋଲି।
ନା ନା, ସେଇଥିପାଇଁ ଯେତେବେଳେ ଖୁସୁଡୁ ଆଜି ସେପଟେ ଶୋଇବ ବୋଲି କହିଲା, ମା ମାନେ ମା ସବୁବେଳେ ଇଏ କରନ୍ତି, ମାନେ କହନ୍ତି ଯେ ନାଇଁ ଇଏ କର, ସେଇଥିପାଇଁ ଖୁସୁଡୁ ଦେଖିଲେ କେକ୍ କହିବ ଖାଇବି ଖାଇବି, ମାନେ ଇଏ ହବ, ସେଥିପାଇଁ ବୋଧେ ମା ତାକୁ ଆଜି ସେପଟେ ଶୋଇ ଦେଇଛନ୍ତି କି?
ହୁଁ।
ସେ ବି ଶୋଇ ପଇଲା ଆଜି କେମିତି କେଜାଣି ସେଇପଟେ।
Happy birthday to you.
ମୁଁ କହିଲି କେକ୍ କାଟିଆନି, ସେମିତିଆ ଖାଇଦବା, କହିଲା ନାଇଁ କଟା ହବ। ଆରେ କରନି ଛୁରୀ, ଏମିତି ଚାମଚରେ ଖାଇଦବା।
ମୋତେ ବି ଦାନବୀର ହରିଶ୍ଚନ୍ଦ୍ର ମୁଁ ଖାଇଦେବି ଆଗ।
ମୁଁ ତ କହିଲି।
ଫର୍ମାଲିଟି ମୁଁ ଟିକେ ଖୁଆଇଦିଏ।
ବଢ଼ିଆ ଲାଗୁଛି କେତେ।
ଖାଇଦେ, ଭଲ ପାଇବାର ସହିତ ଦେଉଛି, ଭଲ ଲାଗିବ। ଟେଷ୍ଟ ଲାଗିଲାଣି, ଟିକେ ଅଧିକ ଟେଷ୍ଟ ଦେଖି ୟାକୁ ଖାଇଲୁ।
ଚେରି ଗୁଡ଼ା, ଚେରି ନା ସେ କ'ଣ?
ଚା କି?
ମୁଁ ଖାଇବିନି।
ମାନେ ଏଠୁ କ'ଣ ଏଥର କ'ଣ ଆଉ କ'ଣ ଦେଇ ଦେଇଛି ନା କ'ଣ?
ଷ୍ଟ୍ରବେରୀ।
ମୁଁ ଖାଇବିନି।
ଭଲ ଲାଗୁଛି।
ମୁଁ ଖାଇବିନି, ଦେ ପାଟିରୁ କାଢ଼ିଦେ, ଖାନି।
ଭଲ ଲାଗୁଛି। ଏଇଟା ବି ଏଡିବଲ୍, ଏଇଟା ବି ଏଡିବଲ୍। ଖାଇବ?
ଟେବୁଲ ନା।
ଆରେ ଆରେ, ଗଳି ପଡୁଛି। ଲଭ୍ ତମର ଫାଳେ, ମୋର ଫାଳେ, ଲଭ୍।
ଷ୍ଟ୍ରବେରୀଟା ବଢ଼ିଆ ଲାଗୁଛି ଏଟା।
ହୁଁ। ବଢ଼ିଆ ଲାଗୁଛି ବା, ମାନେ ବେଶୀ କ୍ରିମ୍ ନାହିଁ ନା, ବଢ଼ିଆ ଲାଗୁଛି। ନିଅ ଟିକେ। ଏଇନା ଆମେ କେକ୍ ତ କାଟିଲୁ, ଖାଇଦବା। ଖୁସୁଡୁ ଥିଲେ, ମୁଁ ଭାବୁଛି ନା ଖୁସୁଡୁ ଥିଲେ କ'ଣ ହେଇଥାନ୍ତା, ଖାଲି ଖାଇବି ଖାଇବି ବୋଲି। କାଲି ସେ କେକ୍ ଖାଇବ। ଆଉ କାଲି ଦେଖାଉଛି କାଲି କ'ଣ ହେଉଛି ଦିନ ସାରା ଆପଣମାନଙ୍କ ସହ ସେୟାର କରୁଛି। ବ୍ଲଗ୍ ତ କିଛି ଆରମ୍ଭ କରିନି ନା କ'ଣ କହିଛ ନା କିଛି କହିନ?
ହାଏ।
କହିଛ?
ମୁଁ ଖାଲି କହିଲି ଯେ ମୋଟି ଶୋଇଯିବାକୁ ଯାଉଥିଲି।
ତ hi, welcome back to our vlog, welcome back to channel. ଆଉ ଭାବୁଛି ଆପଣମାନଙ୍କୁ ତ ଭିଡ଼ିଓ ଗୁଡ଼ା ଭଲ ଲାଗୁଥିବ।
ଆଉ ଭ୍ୟାଲେଣ୍ଟାଇନ୍ସ ଡେର ବ୍ଲଗ୍ଟା ବି କେମିତିଆ ଲାଗିବ ନିହାତି ଜଣେଇବେ। ଆଗକୁ ଆଗକୁ ଦେଖାଉଛି ଦିନସାରା। କାଲି ଆଜ ତ ରାତି 12ଟା 1 ଆସିକି ହେଲାଣି। କାଲି ଦିନସାରା ବି କ'ଣ ହେଉଛି ଆପଣମାନଙ୍କ ସହ ସେୟାର କରୁଛି। କାଲି ତାଙ୍କ ସାଙ୍ଗଙ୍କର ବାହାଘର, ଇଏ ଯିବେ ହେରି ସକାଳ କେତେଟାରେ ବରଯାତ୍ରୀ ତାଙ୍କର?
ସିଏ ବାହା ହବ ବୋଲି ଏତେ ଇଚ୍ଛୁକ ଅଛି, କହୁଛି ମୁଁ 10:30ରେ ବରଯାତ୍ରୀ।
ଆରେ ତାଙ୍କର ଯାହା ଥିବ ନା, ମାନେ ଟାଇମ୍ ଯାହା ବାହାରିଥିବ ସାଢ଼େ
ତାର ବାହାର ସକାଳ 6ଟାରୁ।
ଦିନ ବେଳା ତାଙ୍କର।
ମୋ ମନ ଭାରି ଖୁସି, କାରଣ ମୁଁ 3 ବର୍ଷ ନାମ ନେଉଛି। ମୁଁ ଚାହୁଁଛି ମୋ ସାଙ୍ଗମାନେ ସବୁ ଜଲ୍ଦି ଜଲ୍ଦି ବାହା।
ତାଙ୍କର ସାଙ୍ଗମାନେ ସବୁ ଏବେ ବାହା ହଉଛନ୍ତି।
ମୁଁ ବୁଝିପାରୁଛି।
ତାଙ୍କର କାଲି ବାହାଘର, ରିସେପସନ୍ ହେଉଛି ରବିବାରରେ ଯାଇକି। ସେଦିନ ସମସ୍ତଙ୍କୁ ଆସିଥିଲେ, ଘରକୁ ବି ଡାକିବାକୁ ଆସିଥିଲେ ମାଆଙ୍କୁ, ମାନେ ସମସ୍ତଙ୍କୁ ତାଙ୍କ ବହୁତ ମାନେ କ୍ଲୋଜ୍ ତ, ସେଥିପାଇଁ ସମସ୍ତଙ୍କୁ ତ ଡାକି ଯାଇଛନ୍ତି। ଯିବୁ ସେଦିନ ସମସ୍ତେ।
କାର୍ଡ ପୁଣି ଝିଅ ନାଁରେ ଅଛି।
ନା ନା, ସେଇଟା ମାଆଙ୍କ ନାଁରେ ନା।
ନା ନା।
ହଁ, ଝିଅ ନାଁରେ ଯୋଡ଼େ କାର୍ଡ଼ ଆସିଲାଣି। ଗୋଟେ ତ ନିନାନାଙ୍କ ପୁଅ ବାର୍ଥଡେ, ଆଉ ଗୋଟେ ଆମର ଜଟଣୀରେ ଆଉ ଗୋଟେ ଭୋଜି ଅଛି, ସେଇଟା ବି ଆଗକୁ ଦେଖେଇବି ଆପଣମାନଙ୍କୁ ଗଲେ। ଆଉ ମା ଯିଏ ପଚାରୁଛନ୍ତି କାହା ନାଁ ଲେଖିବେ, ମା ଝିଅ ନାଁ କହିଦେଉଛନ୍ତି ଲେଖିବା ପାଇଁ। ଆଉ କ'ଣ କହୁଥିଲି, କ'ଣ କହୁଥିଲି, ଆଉ କ'ଣ କହୁଛ? ବେଶୀ ଖାଇବିନି ମୁଁ ସତରେ ମିଠା, ମାନେ ମୁଁ ସତରେ ଆଉ ଇଏ କରିନି। ରୁହ। ଖୁସୁଡୁର ଗୁଡ୍ ମର୍ଣ୍ଣିଂ ଏମିତିଆ ଆମର। ଦେଖ, ଖୁସୁଡୁ କାଲି ପାପା ଫୁଲ ଆଣିଥିଲେ, ଖୁସୁଡୁ କ'ଣ କଲା ସକାଳୁ। ଆଉ ମା ତା ଡାଙ୍ଗ କାଟିକି ନେଇଗଲେ ଗଛ ଲଗାଇବା ପାଇଁ ଚେଷ୍ଟା କରିବେ। ଆଉ ଖୁସୁଡୁ ତାର ଫୁଲକୁ ଗଲା ପୁରା କୁତୁକୁତୁ କରିଦେଲା ସେ। ଛାଡ଼ ଛାଡ଼, କ'ଣ କରୁଛୁ? କାଇଁ ନଷ୍ଟ କଲୁ ଫୁଲ ତ କହିଲୁ? କେମିତି ଲାଗୁଛି? ଫୁଲ ଦେଇକି କିଣିକି ଆଣିଥିଲା 35 ଟଙ୍କା ଦେଇକି ନଷ୍ଟ କରିଦେଲା।
ମତେ ଲାଗିଲା ବୋଧେ ମୁଁ କେମିତି ଆଣୁଛି, ମତେ ଇଚ୍ଛା ହଉଛି ଗୋଟେ ଶୋଇପଡ଼ିବାକୁ।
ତମର ଆଜି ବାହାଘର ତମ ସାଙ୍ଗଙ୍କର।
ସାଙ୍ଗଙ୍କର ସେଟା କଥାଟା କହିଲା ଭଳିଆ କହୁନୁ, ତମର ଆଜି ବାହାଘର, ତମ ସାଙ୍ଗର ଆଜି ବାହାଘର କହୁନୁ, ତମର ପରା ଆଜି ବାହାଘର ତମ ସାଙ୍ଗଙ୍କର।
ଫୁଲ ଦେଖା, ଦେଖା।
ଫୁଲଟାକୁ ନଙ୍ଗଳା କଲା ପରେ ଅବସ୍ଥା। ଏଇଟା ହଉଛି ଫୁଲର ପ୍ୟାଣ୍ଟ, ଏଇଟା ଫୁଲର ସାର୍ଟ।
ନଷ୍ଟ କରିଦେଲା ପିଲାଟା। ମୁଁ ଗୋଟେ ବଢ଼ିଆ ଜିନିଷଟେ ତିଆରି କରିଛି, କିଏ ଖାଇବ?
କଣ କରୁଛୁ?
ଏଇନା ଦେବିନି।
କଣ କରୁଛୁ?
ଏଇନା ନୁହଁ, ହାମୁ ଖାଇସାରିଲେ ଦେବି। ତମେ ବି ହାମୁ ଖାଇସାରିଲା ପରେ ଦେବି। No no no.
Strawberry cake?
No.
ଆଉ?
ଭଲ ଜିନିଷଟେ।
କଣ କରୁଛୁ?
ଦେଖିବନି?
ଦେଖିବନି।
ମୁଁ ଖାଇଦେବି।
ମୁଁ ହାମୁ ନ ଖାଇ ଖାଇଦେବି। କଣ ମା କହିବୁ? କଣ ମା କହିବୁ? ଦେଖି, କଣ ମା କହିବୁ?
ମା କହିବି, ମା
ହଁ? କଣ ତୁ ମା କହିବୁ?
ନ ତମେ ତାକୁ କହିଲ ଦେଖ।
ଓ, ଫୁଲ ନଙ୍ଗଳୁଛି, ତାକୁ ଗୋଟେ ପେଣ୍ଟ ପିନ୍ଧେଇ ଦେ ତୋର। ବେଶୀ କଥା କହୁଛୁ, ମାକୁ କହିବି। ଏଇ, ମାକୁ କହିବି।
ହଗିସ୍ ଫୁଲ ହେଇଗଲାଣି, ଚାଲ କାଢିଦବା।
ମାକୁ କହିବି।
ଯାଇ ଯାଉଛି ମା।
ମାନେ ମା କହିବାକୁ ଯାଉଛୁ ତୁ ମୋ ନାଁରେ?
ଯାଉଛି, ଦେଖିବା କ'ଣ କହିବ ସେ।
ମୁଁ ଆଗେ ଯାଉଛି, ମା କହିବି।
ଧୀରେ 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 ଓଲା। କ'ଣ କି ବଢିଆ ଜିନିଷ ଆଣିଛି କହିକି ପଛପଟେ ହାତ ଲୁଚଉଛି। ଫୁଲ ନଙ୍ଗଳା ହେଇଛି ତାର, ପାଖୁଡ଼ାଟା ଛିଡ଼େଇ ଦେଲା। ଇଏ ଯେମିତି କହିଲେ ଫୁଲର ଡ୍ରେସ୍ କଡ଼ା ହେଇଗଲା ବୋଲି କହୁଛି ଫୁଲ ନଙ୍ଗଳା ହେଇଛି।
ତୁ କଣ ଖୋଜୁଛୁ? କଣ ଖୋଜୁଛୁ?
ଅନେଇଲା, ହାତ ଏମିତି ପଛପଟେ ଲୁଚେଇ ଲୁଚେଇ।
ଆଲୋ ଆଲୋ।
ଏହେ।
ଏଇଟା ଫିଙ୍ଗା ହବ, ତା ଆଗରେ ନଳାରେ ଅଜାଡ଼ି ଦେ। ନେ, ଏଇଟା ଗିଗି ହେଇଯାଇଛି ତା ଆଗରେ।
ଆଉ ଗୁଡ୍ ମର୍ଣ୍ଣିଂ। ମାନେ ସେତେବେଳେ ଦେଖିଥିଲେ ଆପଣମାନେ, ଉଠିଥିଲେ ଯେଉଁ ଯେମିତିଆ ହେଉଥିଲେ, ଆଉ ଦୁଇ ଜଣ ଯାକ ବାପ ଝିଅ ଖେଳୁଥିଲେ। ତାପରେ ଆମେ ଖିଆପିଆ ସାରିକି ଏଇନେ ବସିଛୁ। ଆଜି ତ ରୋଷେଇ କିଛି ନାହିଁ, କାରଣ ତାଙ୍କର ବରଯାତ୍ରୀ ଅଛି, ତ ସେ ଯିବେ ତାଙ୍କ ସାଙ୍ଗଙ୍କ ବାହାଘର ଯେଉଁ ଯିବେ। ଆଉ ମାଆଙ୍କର ମୋର କ'ଣ ଏମିତି କରିକି ଖାଇଦେବୁ। ସରସ୍ୱତୀ ପୂଜା ତ ଆଜି, ସେଥିପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା, ହାପି ସରସ୍ୱତୀ ପୂଜା। ଆଉ ସବୁ ମାନେ ପିଲାବେଳେ ମାନେ କ'ଣ କଲେଜ ପର୍ଯ୍ୟନ୍ତ ବି ବୋଧେ ଯେମିତି ଲାଗୁଥିଲା ସରସ୍ୱତୀ ପୂଜାରେ ଆଉ କିଛି ନାହିଁ ବୋଧେ। ଖୁସୁଡୁ ଆର ବର୍ଷଠୁ ଯେତେବେଳେ ସ୍କୁଲରେ ତାର ଆର ବର୍ଷ ତାର ସରସ୍ୱତୀ ପୂଜାରେ ଖଡ଼ି ଛୁଆଁ ହବ ନା, ବୋଧେ ସେବେଠୁ ହେଲେ ଆମକୁ ଟିକେ ବୋଧେ ଫିଲ୍ ହେଇପାରିବ, କାରଣ ମା କହୁଥିଲେ ଯେ ଆମେ କ'ଣ ଏବେ ଉପାସ ଫୁପାସ କିଛି କରୁନୁ, ହେଲେ ସିଏ ଟିକେ ବଡ଼ ହେଲେ ତା ପାଇଁ ସବୁ କରିବାକୁ ପଡ଼ିବ। ଆର ବର୍ଷଠୁ ସରସ୍ୱତୀ ପୂଜା, ଗଣେଶ ପୂଜା, ସେ ନୂଆ ଡ୍ରେସ୍ ପିନ୍ଧେ ସବୁ ଇଏରେ, କିନ୍ତୁ ଏଥର ତାକୁ ପିନ୍ଧେଇଲିନି ଏମିତି। ଆଉ ଯେଉଁ ନୂଆ ଡ୍ରେସ୍ ବି ତା ପାଇଁ ରଖିଥିଲି, ତାକୁ ସବୁ ଏଇନା ବଡ଼ ହେଉଛି, ତ କାହିଁ ଅଯଥା ପିନ୍ଧେଇକି ତାକୁ କାହିଁ ଇଏ କରିବି? ସେଥିପାଇଁ ଘରେ ତ ରହିଛି ସେ, ପିନ୍ଧେଇଲିନି। ଆଉ କ'ଣ, ଆଜି ଯେମିତି ଭ୍ୟାଲେଣ୍ଟାଇନ୍ସ ଡେ, ସେଥିପାଇଁ ସମସ୍ତଙ୍କୁ ବି ହାପି ଭ୍ୟାଲେଣ୍ଟାଇନ୍ସ ଡେ। ଆଉ କ'ଣ କହିବି, ସେୟା ତ। ଆଗକୁ ଦେଖାଉଛି କ'ଣ ହେଉଛି। ଯଦି ସନ୍ଧ୍ୟାବେଳେ ଆଙ୍କର ଯଦି ଶୀଘ୍ର ଆସନ୍ତି, ମାନେ ତାଙ୍କ ବରଯାତ୍ରୀ ବୋଧେ 5ଟା ସୁଦ୍ଧା ସବୁ ସରିଯିବ ବୋଧେ ମୋତେ ଲାଗୁଛି। ଯଦି ଆସନ୍ତି ଶୀଘ୍ର, ଦେଖିବା ଦାଣ୍ଡକୁ ଯଦି କୁଆଡ଼େ ଗଲୁ ବୁଲିବା ପାଇଁ, କେମିତି କ'ଣ ସେଲିବ୍ରେଟ୍ କରିବୁ ଭ୍ୟାଲେଣ୍ଟାଇନ୍ସ ଡେ। ଦେଖିଲେ ତ କାଲି ରାତିରେ କେମିତି ମୋତେ ସରପ୍ରାଇଜ୍ ଦେଲେ। ଆଉ ଦେଖେଇବି ଆଗକୁ କ'ଣ ହେଉଛି। ଆଉ ଆମେ ବାହାରିକି ପୁରା ରେଡ଼ି ଯାଉଛୁ। ଏଇନା ଆସିକି 7:30 ହେଲାଣି। ଯିବା, ଯାଉଛୁ ଦାଣ୍ଡକୁ, ଦେଖିବା କ'ଣ ହେଉଛି, ଆଗକୁ ଆପଣମାନଙ୍କ ସହ ସେୟାର କରୁଛି। ଆଉ ଆମେ ଆସିଗଲୁ ଆଇସ୍କ୍ରିମ୍ ପାର୍ଲର ଯେଉଁ ଅରୁଣର। ଆଉ ଗୁପଚୁପ୍ ମୁଁ ଟିକେ ଖାଇ ଦେଇଥିଲି, ତ ମୁଁ ଏଇଟା ବାଛିଦେଲି ମୋର ଖାଇଦେବା। ଇଏ ତ ତାଙ୍କର ଭ୍ୟାନିଲା କ'ଣ ଖାଇଲେ ଆଜି, ତାଙ୍କର ଗ୍ୟାସ୍ ହେଇଛି ଆକ୍ଚୁଆଲି, ତ ସେଥିପାଇଁ ଆସିଲେ ଆଇସ୍କ୍ରିମ୍ ଖାଇବାକୁ। ନହେଲେ ଘରେ ତ ମୁଁ କୁଲଫି କରିଛି, ଥୁଆ ହେଇଛି, ଗଲେ ଖାଇବେ କହୁଥିଲେ। ଆଉ କହିଲେ ବାହାରେ ତ କ'ଣ ଖାଇବା, ଟିକେ ଏଇନାକୁ ଆଇସ୍କ୍ରିମ୍ ଖାଇଦେଲେ ଟିକେ ତଣ୍ଟିଟା ଥଣ୍ଡା ଥଣ୍ଡା ଲାଗିବ। ତ ଚାଲ ଯିବା ବାହାରକୁ ଖାଇଦେବା। ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଟ୍ରାଏ କଲି ମୁଁ, କୋକୋନଟ୍ ଆଉ କ'ଣ ଜାଗରିର। ଖାଇଦେବା କେମିତିଆ ଲାଗୁଛି, ତାପରେ ଦେଖିବା ଆଗକୁ କୁଆଡ଼େ ଯିବା, ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ କହିଲ? ଘୁମଉଛ କାହିଁକି?
ନିଦ ଲାଗୁଛି।
ଆମେ ଆସିଛୁ ଫୁଡ୍ କୋର୍ଟ ବୁଲି ବୁଲି। ସବୁ ରେଷ୍ଟୁରାଣ୍ଟ ତ ଆମେ ଖାଇ ଦେଇଛେ ନା, ଆଉ କୋଉଠି?
ରେଷ୍ଟୁରାଣ୍ଟ ଖାଇନୁ, ରେଷ୍ଟୁରାଣ୍ଟରେ ବସିକି ଖାଇଛୁ। ରେଷ୍ଟୁରାଣ୍ଟ ଖାଇ ଦେଇଛୁ କ'ଣ?
ସବୁ ରେଷ୍ଟୁରାଣ୍ଟରେ ଆମେ ଖାଇ ଦେଇଛେ।
ସବୁ ରେଷ୍ଟୁରାଣ୍ଟ ଖାଇ ଦେଇଛୁ।
ନା, ଆଉ କୁଆଡ଼େ ଯିବୁ, କୁଆଡ଼େ ଯିବୁ, ପୁଣି ଆଇଲୁ ଫୁଡ୍ କୋର୍ଟ। ସବୁ ବହୁତ ଦିନ ପରେ ଆଇଲୁ, ସେଥିପାଇଁ। ଚାଲ। ଏଗୁଡ଼ା କ'ଣ କି? ଏଇଟା ସାଲୁନ୍ ଚାଲୁଛି, ଏଇଟା ଚାଲୁଛି।
ମୋତେ ମୋମୋ ଭଳିଆ ଯାଉଛି।
ଫ୍ରାଇଡ୍।
ହଁ।
ଆମର ମେନ୍ କୋର୍ସ, ମୋ ରୁଟି ଚିକେନ୍, ତାଙ୍କର
ଗାର୍ଲିକ୍ ନାନ୍ ଚିକେନ୍ ଖାଇଦେ। ଖାଇଲୁ, କେମିତି ଲାଗୁଛି? ଖାଇଦେବା, ନହେଲେ ସରିଯିବ।
ମିଠା ମିଠା ଦେଉଛି।
ଭଲ ଲାଗୁନି ତତେ? ତ ମିଠା ଟୋଟାଲି ପସନ୍ଦ ନୁହଁ।
କୁଆଡ଼େ ଯାଇଥିଲ? ଏଇଟା ଆମକୁ କମ୍ପ୍ଲିମେଣ୍ଟାରୀ ମିଳିଛି ବୋଧେ ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ ନା ଆମେ ଆସିଛୁ ବୋଲି। ବହୁତ ଦିନ ପରେ ଆସିଲୁ ବୋଧେ ସେଇଥିପାଇଁ। ସେ ମ୍ୟାନେଜର ବି ଯିଏ, ସିଏ ବି ଆସିକି କହିଲେ କେତେ ଦିନ ପରେ ଆସିଲ। ଏଇଟା କମ୍ପ୍ଲିମେଣ୍ଟାରୀ, ଏଇଟା ଆମେ ଅର୍ଡ଼ର କରିଥିଲୁ, ତା ସାଙ୍ଗେ ଦେଇଛନ୍ତି ଆମକୁ। ଆଉ ଆଗରୁ ବହୁତ ଆସୁଥିଲେ ନା, ସବୁବେଳେ ତ ଏଠିକି ଆସୁଥିଲେ। କହିବାକୁ ଗଲେ ପୁରୀରେ ରେଷ୍ଟୁରାଣ୍ଟ ହିଁ କିଛି ନଥିଲା ବେଶୀ, ସବୁବେଳେ ଏଠିକି ଆସୁଥିଲୁ। ପିଇଦେବା। କ'ଣ ଦେଉଛ? ଭଲ ଲାଗୁଛି ଏଇଟା। ଏଇଟା ସ୍ପ୍ରାଇଟ୍ରେ, ସେଟା ଥମ୍ସଅପ୍ରେ ନା? ଏହା ତ ଏଥିରେ ଟିକେ କଲର୍ ମିଶାଇ ଦେଇଛନ୍ତି। ଆଉ ହଁ, ସେଇ ତାର ଯେଉଁ ବ୍ଲୁ ଲାଗୁନର ଇଏଟା ଟି। ଖାଇକି ତମେ ଘରକୁ ପଳେଇବୁ। ଖୁସୁଡୁ ଘରେ ଅଛି, ମାଆଙ୍କ ପାଇଁ ଅର୍ଡ଼ର କରିଦେଇଥିଲୁ ଖାଇବା। ଫଟୋ ତାର ଉଠେଇବି।
ଭିଡ଼ିଓ ସରିଲା ପରେ ଉଠା।
ଆଉ ଭିଡ଼ିଓଟା ଏଠି ଏଣ୍ଡ କରିଦେଉଛି। ଭ୍ୟାଲେଣ୍ଟାଇନ୍ସ ଡେର ବ୍ଲଗ୍ଟା ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।
ଏଇଟା ତ ଏମିତି ଆଉ ଫୁଡ଼୍ କୋର୍ଟଟା ଆଉ ଦେଖିଥିବେ ସମସ୍ତେ ଫୁଡ଼୍ କୋର୍ଟଟା କେମିତି। ଆଉ ଆଙ୍କୁ ତ ଦେଖିଥିବେ ସମସ୍ତେ, ନିଦରେ ଯିଏ ଇଏ ହେଉଛନ୍ତି, ଘରେ 2 ଘଣ୍ଟା ଶୋଇକି ଆସିଛନ୍ତି ତଥାପି। ଏଠି ରଥ କାଠ ଅନୁକୂଳ ପାଇଁ ପୂଜା ହେଇସାରିଲାଣି ନା? ରଥଯାତ୍ରା ତ ହେବ ଆମର ଜୁନ୍ ଜୁଲାଇରେ। ଆଉ ଆପଣମାନେ ବି ଦେଖିବେ ସବୁ ଭିଡ଼ିଓ, ଆମେ ଯେମିତି ଆସୁ ପୂର୍ବରୁ ଆଗରୁ ସବୁ ଦେଖେଇବି। ଏଠି ତିନି ରଥର କାଠ ପୂଜା ଅନୁକୂଳ ହେଇସାରିଛି। ଆଉ ନା ଭିଡ଼ିଓଟା ଏଣ୍ଡ କରିସାରିଥିଲି ଯେ, ହେଲେ ଦେଖିଲି ତ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି। ଦାଣ୍ଡରେ ଠିଆ ହେଇଛନ୍ତି। ଏ ଆମେ ଯାଇଥିଲୁ ବୁଇ ବୁଇ। କ'ଣ ହସୁଛୁ କ'ଣ ଏମିତି? ନେବି।
କୁଆଡ଼େ ଯାଇଥିଲେ ମାମା? କୁଆଡ଼େ ଯାଇଥିଲେ? ଇଞ୍ଜେକ୍ସନ୍ ଖାଇବାକୁ।
କ'ଣ? ହଁ, ଡ୍ରେସ୍ ପିନ୍ଧିଛି। ହଁ, ନୂଆ ଡ୍ରେସ୍। ଏଇନା ଆସିବ, ଏଇନା ଆସିବ। ନୂଆ ଡ୍ରେସ୍, ନୂଆ ଡ୍ରେସ୍। ଏମିତି କଣ କରୁଛୁ?
ମାମା କୁଆଡ଼େ ଯାଇଥିଲା?
ବୁଇ ଇଞ୍ଜେକ୍ସନ ଖାଇବାକୁ କହୁଛି। କ'ଣ ଆଶିଷ କୁମାର ସାହୁ ଖାଇଯାଉଛ? ମୁଁ କରିଛି ଘରେ କୁଲଫି, କେମିତି ଲାଗୁଛି?
ନା, ବଢ଼ିଆ ଲାଗୁଛି। ବେକାର ପଇସା ଦେଇକି କୋଉଠି ବାହାରେ।
ସତରେ ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
ଦେଖେଇ ଦେ ଟିକେ ପାଖରୁ ପୁରା।
ଡେଲିସିୟସ୍।
କ୍ଷୀରରେ କରିଛି ତ, ରେସିପି ତ ସମସ୍ତଙ୍କ ସହ ସେୟାର କରିଛି। ଭିଡ଼ିଓ ସେତେବେଳେ ଏଣ୍ଡ କରିଦେଇଥିଲି, ପୁଣି ଟିକେ ଟିକେ କହି ଆଡ଼୍ କଲି ତ ଭାବୁଛି ପୁଣି ଆଉ ଥରେ ଏଣ୍ଡ କରିଦେବି। ଆଉ ଭାବୁଛି ଭିଡ଼ିଓ ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ପେଜ୍ଟିକୁ ଫଲୋ କରିଦେବେ ଆଉ ଦୟାକରି କରିଦେବେ ପ୍ଲିଜ୍। ଆଉ ଦେଖାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି, ନମସ୍କାର।